ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେ ଗୋଟେ ମସ୍ତ ବ୍ଲଗ୍ ସହିତ ଆସିଛେ ଆଉ ଆପଣଙ୍କ ଫେଭରେଟ୍ ମଟନ୍, ଆଜି ଆମେ ଖାଇବୁ ମଟନ୍ ବ୍ଲଗ୍ ସହିତ ଆସିଛେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେମାନେ ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Let's get started. ଆପଣମାନେ ଯେମିତିକି ଜାଣିଥିବେ, ବହୁତ ଦିନ ହେଲାଣି ଆମର ଆଇଁଷ ଖିଆ ପୁରା କମିଯାଇଛି। ଇଭେନ୍ ଅରବିନ୍ଦ ବି ସେପଟରେ ବହୁତ କମ୍ ହିଁ ନନଭେଜ୍ ଖାଉଛନ୍ତି। ସମସ୍ତେ କହିଲେ ଆଉ ସମସ୍ତଙ୍କ କଥା ଟିକେ ଆମେ ମାନୁ। ତ ସମସ୍ତେ କହିଲେ ଟିକେ ନନଭେଜ୍ କମ୍ ଖାଅ, କାହିଁକିନା ଏଜ୍ ବି ହେଇଗଲା ନା, ଗୋଟେ ଏଜ୍ ପରେ ନନଭେଜ୍ ବି ବେଶୀ ଖାଇଲେ କ'ଣ ହୁଏ ନା, କ'ଣ କହିବେ, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ବାହାରେ। ପ୍ରୋବ୍ଲେମ୍ ବାହାରିବା କଥା ନୁହଁ, ଇଭେନ୍ ଏଜ୍ ବେଶୀ ହେଇଗଲେ ଆପଣ ଯଦି ଟୋଟାଲି ବି ନନଭେଜ୍ ଖାଉନାହାନ୍ତି ନା, ଆପଣଙ୍କ ହାଡ଼ ବହୁତ ୱିକ୍ ହେଉଛି। ଆପଣଙ୍କୁ ଡକ୍ଟର ଲାଷ୍ଟକୁ ଇନସିଷ୍ଟ କରୁଛି କି ନାଇଁ, ତମେ ନନଭେଜ୍ ଖାଅ, ମଟନ୍ ଖାଅ, ମାଛ ଖାଅ, ଆଟଲିଷ୍ଟ କିଛି ନହେଲେ ବି ମାଛ ଖାଇବାକୁ ଡକ୍ଟର ସବୁବେଳେ ଇନସିଷ୍ଟ କରନ୍ତି, ଅଣ୍ଡା, ମାଛ ଏସବୁ ଜିନିଷ। ତ ସବୁ ଜିନିଷ ମଡରେଟ୍ରେ ରହିବା କଥା, ପୁରା ବି ଛାଡ଼ନ୍ତୁନି। ଯେଉଁମାନେ ଖାଉଛନ୍ତି ପୁରା ବି କେଉଁ କାରଣରୁ ଛାଡ଼ନ୍ତୁନି, ଆଉ ଯେଉଁମାନେ ଖାଉନାହାନ୍ତି ସେମାନେ ବି ଯଦି ହେଇପାରୁଛି ତାହେଲେ ନିଜ ଖାଇବାରେ ପ୍ରୋଟିନ୍ ଟିକେ ଇନକ୍ଲୁଡ଼ କରନ୍ତୁ। ଆଉ ପ୍ରୋଟିନ୍ର ବେଷ୍ଟ ସୋର୍ସ ହେଲା ମିଟ୍। ତ ପ୍ରୋଟିନ୍ ଆପଣ ଯେତେ ଚାହିଁଲେ ଡାଲି ଏ ସହିତ ପ୍ରୋଟିନ୍ଟାକୁ ସବଷ୍ଟିଟ୍ୟୁଟ୍ କରି ହୁଏନି ମ୍ୟାକ୍ସିମମ୍ ଟାଇମ୍। ସେଥିପାଇଁ ଯେଉଁମାନଙ୍କ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଏସବୁ ବାହାରେ, ଡକ୍ଟର କୁହନ୍ତି ଟିକେ ଖାଅ। ଆଉ ମୋର ଗୋଟେ ମନେ ଅଛି, ମୋର ଗୋଟେ କିସ୍ସାଟେ, ମୋର ଗୋଟେ ସାଙ୍ଗ ଥିଲା, ତାର ହାଡ଼ ଭାଙ୍ଗିକି ଦିଖଣ୍ଡ ହେଇଯାଇଥିଲା। ତାକୁ ଡକ୍ଟର କହିଲା ଖାଲି ମଟନ୍ ଲେଗ୍ ସୁପ୍ କରିକି ପିଅ। ତ ସେ ଗୋଟେ ମାସ ଯାଇକି ଖାଲି mutton leg soup, mutton leg soup every day ପିଲା। ତାପରେ ତା ହାଡ଼ ପୁରା ମିରାକୁଲସଲି ଯୋଡ଼ି ହେଇଗଲା, ଆଉ କିଛି ମାନେ ନିଶାନି ବି ନାହିଁ ତା ହାଡ଼ ଭାଙ୍ଗିଥିଲା। ତ ମଟନ୍ ଲେଗ୍ ସୁପ୍ଟା ବହୁତ କ୍ୟାଲସିୟମ୍ ଥାଏ, ପ୍ରୋଟିନ୍ ଥାଏ ସବୁ, ମାନେ ମଟନ୍ ଲେଗ୍ ସୁପ୍ଟା ଭଲ କୁହନ୍ତି, କିନ୍ତୁ ମୁଁ କେବେ ଖାଇପାରେନି। ମୋତେ ଟିକେ ତାର ସ୍ମେଲ୍ଟା ବହୁତ ଅଜୀବ ଲାଗେ, ଆଉ ଜେଲି ଜେଲି ଯେଉଁ ଥାଏ ଭଲ ଲାଗେନି। କିନ୍ତୁ ବାକି ଆପଣ ମଟନ୍ର ଅନ୍ୟ ହାଡ଼ ଆଣିକି ବି ତାର ବୋନ୍ ମ୍ୟାରୋଟା ବି ବହୁତ ଭଲ ଦେହ ପାଇଁ। ତ ଯେଉଁମାନେ ଖାଆନ୍ତିନି ମୁଁ ଜାଣିଛି ସେମାନଙ୍କୁ ବହୁତ ଅଖାଡ଼ୁଆ ଲାଗିବ ଶୁଣିକି, ବଟ୍ ଯେଉଁମାନେ ଖାଆନ୍ତି ଖାଆନ୍ତି। ଆମେ ଓଡ଼ିଆ ମାନେ ଜେନେରାଲି ଆମର ମଟନ୍ଟା ପୁରା ଇମୋସନ୍। ମଟନ୍ ଶୁଣିଲା ମାନେ ଜଣା ନାହିଁ ଆମକୁ କ'ଣ ହୁଏ। ମାନେ ଯଦି ବାର ଥିବ ଆଉ ଯଦି ବାର ନାହିଁ, ଆମେ ଗୋଟେ ବାର ଛାଡ଼ିଛୁ, ଯେମିତିକି ମୁଁ ଏବେ ଛାଡ଼ିଛି, ଯେମିତିକି ହେଇଯାଉଛି ଆମର ସୋମବାର, ଗୁରୁବାର, ତାପରେ ରହିଗଲା ମଙ୍ଗଳବାର, ଶନିବାର, 4 ଦିନ ମୁଁ ଛାଡ଼ିଛି। ଆଉ ଏଇ 4 ଦିନରେ ଆପଣ ମୋ ସାମ୍ନାରେ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ମାଛ ଖାଆନ୍ତୁ, ମୋତେ କିଛି ଫରକ ହିଁ ପଡ଼ିବନି। ମୋତେ ମାନେ ମୁଁ ଜାଣିଛି ମୋ ମାଇଣ୍ଡଟା ସେଇ ଅନୁସାରେ ସେଟ୍ ହେଇଯାଏ କି ହଁ, ଇଏ ଛାଡ଼ିଛି ମାନେ ଏଇ 4ଟା 5ଟା ବାର ମୋତେ ଖାଇବାରେ ନାହିଁ କି ତା ବିଷୟରେ ଭାବିବାର ନାହିଁ କି ତାକୁ ଅନେଇବାର ନାହିଁ, ତ ମୋତେ କେବେ ଇଚ୍ଛା ହୁଏନି। କିନ୍ତୁ ଯେତେବେଳେ ବାର ଥିବ ସେତେବେଳେ ମୋତେ କେହି ଅଟକେଇ ପାରିବେନି ନନଭେଜ୍ ଖାଇବାରୁ। ମାନେ ମୋ ମାଇଣ୍ଡରେ ମୋତେ ଲାଗେ ରାତିରୁ ହିଁ ଚାଲେ କି କାଲି ଅଛି ୱେନ୍ସଡେ, କି କାଲି ଅଛି ଫ୍ରାଇଡେ, କି କାଲି ଅଛି ସଣ୍ଡେ, ତ କାଲି ନିଶ୍ଚିନ୍ତ ଖିଆ ହେବ। ତ ଛାଡ଼ନ୍ତୁ, apart from all this discussion, blog ବିଷୟରେ କଥା ହେବା। ତ ବ୍ଲଗ୍ଟି ମୋର ବହୁତ ଦିନ ପରେ, ମାନେ କହିବାକୁ ଗଲେ ଛାଡ଼ ଖାଇ ହେଇଛି ଆମର। ପୁରା ଶ୍ରାବଣ ମାସ ଆମେ ଖାଇଲୁନୁ। ଏଇଟା ଶ୍ରାବଣ ମାସର ପରପରର ଭିଡ଼ିଓଟା, ଯେଉଁଟାକି ମୁଁ କରିକି ରଖିଥିଲି ଆଉ ବାର ପଡ଼ୁନଥିଲା ବୋଲି ଦେଇପାରୁନଥିଲି। ତ ଶ୍ରାବଣ ମାସ ପୁରା ଏଥରକ ମୁଁ ଛାଡ଼ିଥିଲି, ବୋଲବମ୍ ବି ଯାଇଥିଲି, ଆପଣମାନେ ଜାଣିଥିବେ, ଯାହାର କି ଭିଡ଼ିଓ ମୁଁ ଆଗକୁ ଆଣିବି। ଏବେ ଯାଇକି ମୁଁ ଏଡ଼ିଟ୍ କରିବି, ଦେବି ଦେବି ବୋଲି ଦେଇପାରୁନି, ସେମିତି ବାର ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଦେବାକୁ ଭାବୁଛି ନନଭେଜ୍ ବାର ଗୁଡ଼ା ପାଖାପାଖି ପଳେଇ ଆସୁଛି। ତ ନନଭେଜ୍ କିଛି କରିକି ଖାଇଲେ ସେଇଟା ଦେଖେଇବୁ ନା, ସମସ୍ତଙ୍କୁ ଇଚ୍ଛା ଥାଏ, ଓଡ଼ିଆମାନଙ୍କୁ ସ୍ପେଶାଲି ନନଭେଜ୍ ଖାଇବାଟା ବହୁତ ପସନ୍ଦ। ତ ସେମିତି କରି କରି ହେଇପାରୁନି, ଆଗକୁ ଆଣିବି ବୋଲବମ୍ ଭିଡ଼ିଓ। ତ ପୁରା ମାସ ମୁଁ ଛାଡ଼ିଥିଲି ଆଇଁଷ, ତାପରେ ବି ଏମିତି କିଛି କିଛି କରି କିଛି ଦିନ ଖାଇ ହେଉନି। ଆଉ ଏବେ ଚାଲିଛି ଖୁଦୁରୁକୁଣୀ ଓଷା, ସେଥିପାଇଁ ସଣ୍ଡେ ଖାଇ ହେଉନି। ସ୍ପେଶାଲି ସଣ୍ଡେ ଦିନ ହିଁ ଆମେ ଯାଇକି ସବୁ ଜିନିଷ ଆଣିପାରୁ ଜେନେରାଲି, ମଟନ୍ ଫଟନ୍ ଏସବୁ ସଣ୍ଡେ ହିଁ ଯାଇକି ଆଣି ହୁଏ, ଅଦରୱାଇଜ୍ ୱିକ୍ ଡେଜ୍ରେ ତ ଟାଇମ୍ ହୁଏନି। ତ ସେଥିପାଇଁ ମଟନ୍ ବହୁତ ଦିନ ହେଲା ଖିଆ ହେଇନି। ଆଜି ଖାଇବାକୁ ଗଲେ ଛାଡ଼ ଖାଇ ଆମମାନଙ୍କର। ଆଉ ଆମର ଛାଡ଼ ଖାଇର ଭିଡ଼ିଓ ମାନେ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋତେ ଜଣେଇବେ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, ଆଉ ଆପଣଙ୍କୁ ମଟନ୍ କେମିତି ଲାଗେ, ଆଉ ମୋତେ ଜଣେଇବେ ଆପଣଙ୍କ ଏରିଆର ସ୍ପେଶାଲ ମଟନ୍ କେଉଁଠି ମିଳେ। ତ ଚାଲନ୍ତୁ ବ୍ଲଗ୍ଟି ଦେଖିବା। ଆଜି ଛାଡ଼ ଖାଇରେ ଆମେ ଆସିଯାଇଛୁ। କେତେ?
600 ଟଙ୍କା।
କଲିଜା ଜମା ନାହିଁ ନା, ଆଉ ଖାଲି ନିରଳା ଖାସି।
ଆଇଁଷ ଖିଆ ହେଉନଥିଲା, ଆଜି ପୁରା ମାସେ ପରେ ଛାଡ଼ ଖାଇ ଚାଲିଲା ମଟନ୍ ସ୍ପେଶାଲ। ମା ଝିଅ ସକାଳୁ ସକାଳୁ ପଳେଇ ଆସିଛୁ। ମମି ଆଳୁ ଫାଳୁ କ'ଣ ଗୋଟେ କିଣୁଛି, ଆଳୁ ପିଆଜ ହେରିକା। ମୁଁ ଯାଇଥିଲି ମଟନ୍ କିଣିବାକୁ। ବହୁତ ଥର ଆପଣଙ୍କୁ କହିଛି, ନାଳୁଆ ମଟନ୍, ନାଲୁଆ ତାଙ୍କ ନାଁ, ନାଲୁଆ ମଟନ୍ ବହୁତ ବଢ଼ିଆ ମଟନ୍ ଦିଅନ୍ତି, ଆମ ଏରିଆରେ ପୁରା ଫେମସ୍। ଆମେ ସବୁବେଳେ ତାଙ୍କରି ପାଖରୁ ହିଁ କିଣୁ। ଭାଇ ଆସିକି ତାଙ୍କର ପାଖରୁ ନିଏ। ଆଉ ଭାଇ ତ ନାହିଁ, ପୁରା ଷ୍ଟୋରି ଆପଣଙ୍କ ଆଗକୁ କହିବି ଭାଇ କୁଆଡ଼େ ଯାଇଛି। ତ ଆମେମାନେ ଆସିକି ସେଇଥିପାଇଁ ମମିର ମୋର 10ଟାରେ ଲିଓକୁ ସ୍କୁଲ ପଠଉ ପଠଉ ରେଡ଼ି କରିକି ଟାଇମ୍ ଲାଗିଲା, ତାର ଏକ୍ଜାମ୍ ଚାଲିଛି, ତ ଆମର ଟିକେ ଲେଟ୍ ହେଇଗଲା। ଆଉ 10ଟାରେ ଆସିକିରି ପହଞ୍ଚିଛୁ। ଆଜି ହେବ ଛାଡ଼ ଖାଇ, ଆଉ ଛାଡ଼ ଖାଇ ସ୍ପେଶାଲ। ଏଇଟା ଦେଖନ୍ତୁ OTM market. ଏଇ ଓଭରବ୍ରିଜ୍ ବନିଲା ପରେ ଟିକେ ସବୁ ଚାପି ଚୁପି ହେଇଯାଇଛି, ନହେଲେ ଆଗରୁ ଭଲ ମାର୍କେଟଟା ଥିଲା। ଏଇଠି ଦେଶୀ ପରିବା ପତ୍ର ସବୁ ମିଳେ, ଟିକେ ଶସ୍ତା ବି ବାହାର ଅପେକ୍ଷା।
ନାଇଁ, ସେତିକି ଥାଉ, ନହେଲେ 100 ଦିଅ, 100 ଦିଅ। 100 ହେଲା କି? କେତେ ହେଲା?
ହଉ, ମୋ ପରିବା ଟିକେ ଭାଙ୍ଗିବନି? ଆପଣଙ୍କ ରେଗୁଲାର କଷ୍ଟମର ଥିବେ, ଭାଙ୍ଗିଦେଲା ସେଇଠୁ କ'ଣ ହେଇଗଲା? ମମି, ସେଠି ଦେଖିଲୁ ଝୁଡ଼ୁଙ୍ଗ, ବ୍ଲାକ୍ କଲର୍ର ଭଲ ଝୁଡ଼ୁଙ୍ଗ ଅଛି। କାକୁଡ଼ି ନେ, କାକୁଡ଼ି ସେଇଠି ଦେଶୀ କାକୁଡ଼ି ଅଛି
ହଁ, କାକୁଡ଼ି ନେବି। କିଛି ବେଶୀ ନୁହେଁ।
ନୁହଁ?
ହେଲା, ଆଳୁ, ପିଆଜ, ଟମାଟୋ ଦେବେ?
ଶାଗ ଅଛି ମମି ଏଠି, ଭଲ ଶାଗ ନେ।
କଲରା ବଢିଆ ଅଛି କିନ୍ତୁ।
ନେ ନେ ନେ, କଲରା ଚିପ୍ସ କରିବା ମଟନ ସାଙ୍ଗରେ ବଢ଼ିଆ ଲାଗିବ। ମଟନ କଲରା ଚିପ୍ସ ମସ୍ତ ଲାଗିବ। ନେ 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 ମମି, ମଟନ କଲରା ଚିପ୍ସ ମସ୍ତ ଲାଗିବ, ନେଇଯା।
ପିଆଜ ଅଛି, ଥାଉ ଥାଉ।
ସବୁ ସକାଳୁ ସକାଳୁ କାମରେ ଲାଗିଛନ୍ତି। ଏଠି ଜହ୍ନି ଧୁଆ ହଉଛି। ମମି, ଜହ୍ନିଟା ନଉନୁ, ବଢ଼ିଆ କଷି ଜହ୍ନି ଅଛି।
ନାଇଁ, ଆଉ ନେବିନି, ସରିଲେ ତାପରେ।
ମଉସା ଏଠି ଜହ୍ନି ଧୋଇକି ସବୁ ସାଇଜ କରିକି ଥୋଉଛନ୍ତି। ପୁରା କଷି ଜହ୍ନି ମମି, ନେ ଟିକେ।
ନାଇଁ ନାଇଁ, କଷି ନୁହଁ, ପାଣି ଦିଅ। କଞ୍ଚା ଲଙ୍କା ଭଲ ଅଛି? କଞ୍ଚା ଲଙ୍କା ଆଉ ଅଛି କି ଭିତରେ?
କରୁଛନ୍ତି।
କାକୁଡ଼ି କାଇଁ? କାକୁଡ଼ି, ଏଇ କାକୁଡ଼ିଟା ନେବା।
ଏ ସେ ଛୋଟ କାକୁଡ଼ି ନଉନୁ।
ସେ ଛୋଟ କାକୁଡ଼ି ଠିକ ନାହିଁ। ମୁଁ ଜାଣିନି, ତୁ ଜାଣିନି, ମୁଁ ଜାଣିନି। ଏଇଟା
କୁନ୍ଦୁରି ଆମର କେବେ ନଉନୁ ତୁ ତ।
କୁନ୍ଦୁରି ନେଲେ ଭଲ ଯେ। କାକୁଡ଼ି ଟିକେ
ଆମ୍ବ ଅଦା।
300 ଟଙ୍କା ଦେଇଦିଅ, ମୁଁ ବା ଦେଲି 40 ଟଙ୍କା।
ମୋର ସପିଂ କରିକି ଫେରିଲୁ। ସପିଂ ମାନେ ଆମର ପରିବା ପତ୍ର ଟିକେ ଆସିଲା, ଆଉ ଆଳୁ ପିଆଜ, ଆଉ ରହିଗଲା ମଟନ୍। ଆଜି ତ ଛାଡ଼ ଖାଇ ସ୍ପେଶାଲ ମଟନ୍ ହବ। ବହୁତ ଦିନ ମୁଁ ଆଇଁଷ ଛାଡ଼ି ଦେଇଛି, ମଣ୍ଡେ, ଥର୍ସଡେ, ଟ୍ୟୁସଡେ, ସାଟରଡେ। ଆପଣମାନଙ୍କର କହିବାରୁ ସମସ୍ତେ କହିଲେ ବେଶୀ ଆଇଁଷ ଖାଅନି। ବେଶୀ ଆଇଁଷ ଖାଇଲେ ବି ଟିକେ ପିସ୍ ଅଫ୍ ମାଇଣ୍ଡ ଇଏ ହେଉଛି। ସମସ୍ତଙ୍କୁ ବି ଛାଡ଼ିବା କଥା ବହୁତ ଦିନ, ମାନେ ପାର୍ସିଆଲ ନନ୍ ଭେଜିଟେରିଆନ୍ ହେଲେ ହିଁ ଠିକ୍। ତ ଆମେ ବହୁତ ଦିନ, ଅରବିନ୍ଦ ବି ସିଆଡ଼େ ବହୁତ ଦିନ ଛାଡ଼ି ଦେଇଛନ୍ତି, ସେ ବି ବେଶୀ ଖାଉନାହାନ୍ତି, ମାନେ ମ୍ୟାକ୍ସିମମ୍ ମନ୍ଥରେ 4-5 ଦିନ ଏମିତି ଖାଉଛନ୍ତି। ତ ସେଇଆ ଆଉ ଚାଲିଛି ଲାଇଫ୍, ସ୍ଲୋ ଲାଇଫ୍।
ତ ଆମେ ଚାଲିଲୁ କିଣାକିଣି କରି। ଦେଖନ୍ତୁ, ନାଲିଆ ମଟନ୍ ଆସିଲା ମୋ ପଛରେ। ଗାଡ଼ିଟା ଟିକେ ଦୂରରେ ରଖିଛି। କିଣାକିଣି କରିକି ଚାଲିଲୁ ଘରକୁ, ଦେଖା ହବା ଘରେ। ସକାଳୁ ବି ଏତେ ଗରମ ଷ୍ଟାର୍ଟ ହେଇଯାଉଛି, ସହି ହଉନି। ପହଞ୍ଚିଗଲୁ ଘରକୁ। ଟିକେ ତାଙ୍କର ଶାଢ଼ୀ ଥିଲା, ତାକୁ ସବୁ ଡ୍ରାଏ ୱାଶ୍ ପାଇଁ ଦେଇଦେଲୁ। ମୋର ଆସିବା ଧୀରେ ଧୀରେ ପାଖେଇ ଆସୁଛି, ଆଉ 6-7 6 ମାସ ପାଖାପାଖି ରହିଲା। ତେଣୁକରି ଆମମାନେ ସବୁ ମାନେ ଯାହା ମୋର ଦରକାର ଜିନିଷ ସବୁ କିଣାକିଣି ଆଉ ଯାହା ଶାଢ଼ୀ ଫାଢ଼ୀ ସବୁ ଡ୍ରାଏ ୱାଶ୍ ସବୁ ଜିନିଷ ଧୀରେ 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 ଫିନିଶ୍ କରୁଛୁ, ତାକି 6 ମାସ ତ ଆଖି ବନ୍ଦ କଲେ ପଳେଇବ। 1.5 ବର୍ଷ ଏଇଠି ଆଖି ବନ୍ଦ କରିକି ପଳେଇଲାଣି, 6 ମାସ କେମିତି ଯିବ ଜଣା ପଡ଼ିବନି। ତ ନିଜକୁ ଟିକେ ଟିକେ ପ୍ରିପେୟାର କରୁଛି ତା ପାଇଁ। ଆଉ ମମି ଆସିକି ଷ୍ଟାର୍ଟ କରିଦେଇଛି ରୋଷେଇ ମଟନ୍। ବଢ଼ିଆ ଜିନିଷଟେ ଆପଣମାନଙ୍କ ଆଶୀର୍ବାଦରୁ ନୂଆ କଢ଼େଇ ଆଉ ନୂଆ ପ୍ରେସର କୁକର ମୋ ମମି ଆଣିଦେଇଛି। ଆଶା କରୁଛି ଆପଣଙ୍କୁ ନୂଆ କଢ଼େଇ ଆଉ ପ୍ରେସର କୁକର ବଢ଼ିଆ ଲାଗିଥିବ। ଆଉ ଏଇଠି ଛାଣୁଛି ଆଳୁ, ପରିବା ପତ୍ର ଆଣିକି ଗଦେଇ ଦେଇଛି। ଏବେ ମୁଁ ଏଗୁଡ଼ା ସବୁ, ମମି କୁନ୍ଦୁରି ଆଣିଲୁ, ଏବେ ମୁଁ ଏଗୁଡ଼ା ସବୁ ସାଇଜ୍ କରିକି ରଖିବି। ମଟନ୍ ଆସିଯାଇଛି ଆମ ପାଇଁ ଆଉ ଚିକେନ୍ ଆସିଛି ଲିଓ ପାଇଁ। ଲିଓ କହିକି ଯାଇଥିଲା ତାର କି ମୋ ପାଇଁ ଚିକେନ୍ ଷ୍ଟୁ ବନେଇକି ରଖିବ। ଷ୍ଟାଇଲ୍ ବାବୁର ଅଲଗା ପ୍ରକାର। ଏଗୁଡ଼ା ଟିକେ ସଜେଇ ଦେ, ନହେଲେ ସବୁ ମମି କରିଲା ବେଳକୁ ମମି ମୋ ଉପରେ ଚିଡ଼ିବ, କହିବ ସବୁ କାମ କ'ଣ ମୁଁ କରିଥିବି। ସେଥିପାଇଁ ମୁଁ ଆଜିକାଲି ମମିକୁ ବହୁତ ହେଲ୍ପ କରିଦିଏ ସବୁଥିରେ, କାହିଁକିନା ୟୁଏସ୍ ଯାଇକି ତ ସବୁ ନିଜେ କରିବାକୁ ପଡ଼ିବ। ତ ଟିକେ ଟିକେ ଏବେଠୁ ପ୍ରାକ୍ଟିସ୍ ନ ଷ୍ଟାର୍ଟ କଲେ, ଯେମିତିକି ସବୁ ଅଭ୍ୟାସଟା ବନ୍ଦ ହେଇଯାଇଛି ମୋର। ରୋଷେଇ କରୁଥିବି, ସବୁ କାମ କରୁଥିବି, ମମିକୁ ମନେ ପକାଉଥିବି ଆଉ କାନ୍ଦୁଥିବି। ଆଉ ମମି ତୁ କାଢ଼ିକି ଧୋଇ ସାରିଲୁଣୁ, ମୁଁ ଭିଡ଼ିଓ ବି କରିପାରିଲିନି।
ଡେରି ହେଉଛି ଭଲ ଦେଇଛି ତ।
କେମିତିଆ ମଟନ୍ ଦେଇଛି ମମି? ଏଠି କାଢ଼ି ସାରିଲାଣି ମଟନ୍, କାଢ଼ିକି ଧୋଇ ସାରିଲାଣି। ମୋ ପୁଅର ଚିକେନ୍ ବି ମମି ଟିକେ କାଢ଼ିଦେବୁ, ମୁଁ କରିଦେବି ତରକାରୀ ହେଲା। ଦେଖୁଛନ୍ତି, ପୁରା ସୁପର ହିଟ୍। ଆଉ ରହିଗଲା ଏଇଠି ମମି ପୁରା ମସ୍ତ ବାଲା ମଟନ୍ କରି ବନଉଛି। ଏଠି ବି ଷ୍ଟାର୍ଟ କରିଦେଲୁଣି ମମି, ପିଆଜ କାଟିକି ପୁରା ବ୍ରାଉନ୍ ହେଇଗଲାଣି ଆଉ ଆଳୁ ବି ଛଣା ହେଇକି ରଖା ହେଇ ସାରିଲାଣି। ମମି, କ'ଣ କ'ଣ ପକେଇଲୁ ଟିକେ କହିଦେ।
ପିଆଜ, ରସୁଣ, ଅଦା ବାଟିକିରି ଦେଇଦେଇଛି।
ତାପରେ ପିଆଜଟାକୁ ଗୋଲ୍ଡେନ ବ୍ରାଉନ୍ କରିକି ଆଗେ ଭାଜିଲୁ, ତାପରେ କଷୁଛୁ।
ତାପରେ ସେ କଷି ହେଇଗଲେ। ହଁ।
ଆଉ ଏଇଠି ନାଲୁଆ ମଟନ୍ ଆସିକିରି ମ୍ୟାରିନେଟ୍ କରାହେଇକି ଥୁଆ ହେଇଗଲାଣି। ଆ ଦେହରେ କ'ଣ କ'ଣ ପକେଇଲୁ ମମି?
ପିଆଜ, ରସୁଣ, ଅଦା, ଲଙ୍କା।
ପିଆଜ ବି ପକେଇଛୁ, ଅଦା ରସୁଣ ପେଷ୍ଟ, ଲଙ୍କା, ହଳଦୀ ଆଉ ତେଲ।
ଏ ପିଆଜ ନୁହଁ, ରସୁଣ, ଅଦା।
ଆଉ ଏଇଠି ଆସିଛି ଲିଓ ଏଡ଼େ ଏଡ଼େ ପିସ୍, ଗୋଡ଼ଟା ଏତେ ବଡ଼ ପିସ୍ କରିଛି କି କ'ଣ ହବ?
ସେ ଦଉଛ। ଗୋଡ଼ଟା ଅଲଗା କରିଛି, ପିସ୍ କରିଦେଇଛି।
କାହିଁକି?
କରୁ, ଆଉ କ'ଣ କରିବା?
କ'ଣଟା କରିବା ତ ଗୋଟା ପକେଇଦବା ଲିଓର।
ନାଇଁ ନାଇଁ, କଟା ହେଇଛି ବା, ତା ଭିତରୁ କଟା ହେଇଯାଇଛି ବା।
ଓ, ସେଟା ଛିଣ୍ଡିଯିବ ସେଟା।
ହୁଁ।
ଆଉ ଏଇଠି ଗୋଲ୍ଡେନ ବ୍ରାଉନ୍ କରିକି ମସ୍ତ ମଟନ୍ ମାସେ ପରେ ଖିଆ ହବ। ସମସ୍ତେ ମମି ମତେ କହିଲେ ତମେ ଆଇଁଷ ଖାଇଛ, ଆଇଁଷ ଖାଉଛ। ଆମର ପୁରା ମାସେ ପାଇଁ ବନ୍ଦ ହେଇଯାଇଥିଲା ନା ମମି, ଶ୍ରାବଣ ମାସ ପୁରା ମାସେ ପରେ ଆମର ଷ୍ଟାର୍ଟ ହେଇଛି ନା ମମି।
ହୁଁ। ହୁଁ। ହୁଁ।
ଏଇଠି ମମିର ତ ସରିଲାଣି, ବସେଇ ସାରିଲାଣି ଆମର ମଟନ୍। ମଟନ୍ ଟିକେ ଦେଖିଦବା। ୱାଓ, ମମି ଜଷ୍ଟ ଏବେ ମଟନ୍ ପକେଇଲୁ ନା?
ହେଇନି, ହେଇନି, ହେଇନି।
ଜଷ୍ଟ ଏବେ ମଟନ୍ଟା ପଡ଼ିଲା,
ଏଇଟା ପକେଇବି, ଏଇଟା କ୍ୟାପ୍ସିକମଟା ପକେଇ ଦଉଛି।
କ୍ୟାପ୍ସିକମ୍ ପୁରା ଲାଷ୍ଟରେ ପଡ଼ିବ।
ଯାହା ହଉ ପକେଇବି।
ଆଉ ଏଇଠି ଦେଖନ୍ତୁ, ୟମି ୟମି ଷ୍ଟୁ ବନୁଛି ଲିଓ ପାଇଁ। ତାର ଗୋଟେ ନୂଆ ଇଣ୍ଟରେଷ୍ଟ। ଏ ମମି, ଟିକେ ଲାଗିଗଲା ତଳୁ। ହଁ, ଚଳିବ, ପୁରା ଟିକେ କମ୍ ହିଁ ଲାଗିଛି।
ଚିକେନଟା ପକେଇଲେ ସେ ସିଝିବ।
ହଁ, ଚିକେନଟା ଦିଅ। ଆଉ ଏଇଟା ଲିଓ ପାଇଁ ବନୁଛି ଷ୍ଟୁ।
ନେ, ଏଇଟା ପକେଇ ନେ।
ଏଇଟା ତାର ନିଜର ଡିସ୍ ତାର।
ଯାହା ପକେଇ ପକା।
ତୁ ଟିକେ ପକଉନୁ, ପକଉନୁ ମୋ ହାତରେ।
ଏଇଟା ପକା, ଏଇଟା ପକା, ଖଣ୍ଡିଏ ପକେଇଦେ, ବେଶୀ ପକାନା।
ତାର ନିଜର ଡିସ୍ ଏଇଟା, ସେ ନିଜେ କାଢ଼ିଛି।
ହେଲା।
ହଁ, ଷ୍ଟୁ ହଉଛି।
ଏଇଟା ପକେଇବି ନା ଏଇଟା ଥାଉ?
ଦେ, ଆଉ ଗୋଟେ ପିସ୍ ପକେଇଦେ। ହଁ, ବାସ୍, ସକାଳେ ଖାଇବ, ରାତିରେ ଖାଇବ ଆଉ।
ହେଲା।
ହଁ।
ନା ପକେଇବି?
ବାସ୍, ଏଇଟା ଏବେ କଷା ହବ ତା ସାଙ୍ଗରେ।
ତାର ମସଲା ହିଁ ପକେଇଦେ ସେଥିରେ।
ମସଲା ପକେଇଛି ଟିକେ ନାକୁରୁ, ବେଶୀ ମସଲା ପଡ଼ିବନି ମମି।
ଏଇ ଯୋଉ ମସଲା। ତାହେଲେ ମୁଁ ଏଇଟା ରଖିଦେଉଛି ନୁହେଁ?
ଆଉ ଟିକେ ପାଣି ଦେଇଦଉନୁ।
ସେ ଟିକେ ପାଣିଟା ମରିଯାଉଛି।
କାହିଁ କହିଲୁ, ଏଇଟା ଲାଗିଯାଉଛି ନା ତଳେ।
କମେଇଥିବ ପାଣି।
ନା କହୁଛୁ ମୋ ଚିକେନରୁ ପାଣି ବାହାରିବ?
ଚିକେନ ପାଣି ବାହାରିବ, କିଛି ନାହିଁ।
ହଁ, ଟିକେ ଲାଗୁ ଲାଗିଯିବ ନହେଲେ। ଏଇଟା ଆମେ ଇଏ କରିଦେବା, ରେଡ଼ି କରିଲେ ଲିଓ ଆସିକି ସ୍କୁଲରୁ ଖାଇବ। ପରୀକ୍ଷା ଦେଇକି ଆସିବ ପୁଅ ମୋର। ସେ ମଟନ୍ ଖାଏନି, ଆମ ପାଇଁ ବସିଛି ମଟନ୍। ଆଉ ମମି, ଚର୍ବି ଚର୍ବି ଦେ ଟିକେ। ମୁଁ ଚାଲିଲି, ମୋର କଷାରୁ ଖିଆ ଚାଲିଲା। ଆପଣମାନଙ୍କୁ ବି ଯଦି କଷା ଖାଇବାକୁ ବହୁତ ବଢ଼ିଆ ଲାଗେ, କମେଣ୍ଟସ୍ କରିକି ଜଣେଇବେ। ମୁଁ କଷା ହିଁ ଖାଏ, ତାପରେ ମୁଁ ତରକାରୀ ମ୍ୟାକ୍ସିମମ୍ ଟାଇମ୍ ଖାଏନି, ଦିନେ ଦିନେ ଇଚ୍ଛା ହେଲେ ଖାଏ।
ହେଲା।
ବଢ଼ିଆ ଦେଇଛି ନା ମଟନ୍ଟା? ମସ୍ତ ଚର୍ବି ଚର୍ବି ବଢ଼ିଆ ମଟନ୍ଟା ଦେଇଛି। ଓଫ, କି ବଢ଼ିଆ ଦେଖାଯାଉଛି।
ଏଇଟା ଷ୍ଟୁଲ।
ଆଉ ଏଇଟା ହେଲା ଷ୍ଟ୍ୟୁ ଲିଓର, ଇଏ ବି ଅପୂର୍ବ ଦେଖାଯାଉଛି।
ଦିଅର ଠକିବାକୁ ଷ୍ଟୁଲ।
ଲିଓକୁ ଟିକେ ଠକା ହଉଛି। ଆଉ
ପାଣି ଦିଆ ବାବା, ଆଳୁ ପକେଇବ ସେପଟରେ ଇଏ ବସେଇବି।
ପାଣି ଦବ ମମି ଏବେ ଆଳୁ ପକେଇକି।
ଲଙ୍କା ହେଇଛି କି ନାହିଁ?
ମମି ମୋର ବାଢ଼ିକି ଆଣିଲାଣି ମଟନ୍। କେମିତିଆ ମମି? ସ୍ମାଇଲ୍ ଟିକେ କର। ଆମେ ଚାଲିଲୁ, ମା ଝିଅ ଦୁଇ ଜଣ ଯାକ ଖାଇବୁ। ଏଠି ଟିକେ ଲଙ୍କା ଦଳା ହେଇଛି। ମସ୍ତ ହେଲା ମଟନ୍ ଆସିଛି।
ଝୋଳଟା ଟେଷ୍ଟ ଅଛି ନା?
ନାଲୁଆ ମଟନ୍ is ନାଲୁଆ ମଟନ୍ ନା।
ହୁଁ।
ଝୋଳଟା ଦେଖୁନାହାନ୍ତି, ପୁରା ଚର୍ବି ପୁରା ମସ୍ତ ଖାଲି ଭାସୁଛି ନା। ତେଲ ପକେଇଛୁ ବେଶୀ?
ନା, ତେଲ ବାହାରିଛି ଚର୍ବିରୁ।
ସେଥିପାଇଁ ମଟନଟା ଟେଷ୍ଟ ନା। ବହୁତ ବଢ଼ିଆ ହେଇଛି ମଟନଟା। ମମି ଜେନେରାଲି ସବୁ ଖାଇବା ବହୁତ ବଢ଼ିଆ ବନାଏ। ସମସ୍ତଙ୍କ ମା ହାତର ଖାଇବା ହିଁ ସମସ୍ତଙ୍କୁ ଭଲ ଲାଗେ। ଆଉ ମୁଁ ମେନଲି ଦେଖିଛି ଛୁଆମାନଙ୍କୁ ମମି ହାତର ମଟନଟା ବହୁତ ଭଲ ଲାଗେ। ସମସ୍ତେ କୁହନ୍ତି ଆମ ମମି ହାତର ମଟନଟା ସ୍ପେଶାଲ। ସେଇଟା ମାନେ ରିଏଲରେ ସ୍ପେଶାଲ କି ମାଆର ହାତର ସ୍ୱାଦ ମୁଁ ଜାଣିନି, ବଟ୍ ମୋ ମମିର ମଟନଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ଜାଣିଥିବେ, ମୁଁ ତ ମାନେ କଷାରେ ହିଁ ମ୍ୟାକ୍ସିମମ୍ ଖାଇଦିଏ, ମାନେ ଯେତିକି ମୋତେ ଖାଇବା କଥା ମୋ ପେଟରେ ଯେତିକି ଜାଗା। ବାକି ମୁଁ କଷା ପରେ ଆଉ ତରକାରୀ ମ୍ୟାକ୍ସିମମ୍ ଟାଇମ୍ ଖାଏନି। କିନ୍ତୁ ଆଜି ଯେହେତୁ ମମି ବହୁତ ବାଧ୍ୟ କଲା, କହିଲା ତୁ ନ ଆସିଲେ ମୁଁ ଖାଇବିନି, ତ ଦୁଇ ଜଣ ମିଶିକି ଖାଇବୁ ବୋଲି ମୁଁ ବଡ଼ କଷ୍ଟରେ ଶୋଇଥିଲି, ଉଠିକି ଆସିଛି ଖାଇବା ପାଇଁ। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଠିକ୍ ଅଛି, ଆମେମାନେ ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.